ହ୍ୟାଲୋ, ଆଜି ଆମେ ଦେଖିବା କ'ଣ ମ୍ୟାଟ୍ରିକ୍ସ କ'ଣ। ଦେଖ ହେଲା, ମ୍ୟାଟ୍ରିକ୍ସ କ'ଣ ନା ସେ କ'ଣ ଦେଖ, ମ୍ୟାଟ୍ରିକ୍ସ ମାନେ ସେ କ'ଣ କହୁଛି ଦେଖ। A matrix may be defined। ମ୍ୟାଟ୍ରିକ୍ସଟାକୁ ଆମେ କେମିତି ପ୍ରକାଶ କରିପାରିବା ନା ସେ କ'ଣ କହୁଛି, an orderly arrangement, an orderly ମାନେ କ୍ରମାନ୍ୱୟରେ ଆରେଞ୍ଜମେଣ୍ଟ କରିବ, ମାନେ ସଜେଇବ କ'ଣ ଗୁଡ଼ାକୁ ନା ସମ୍ ନାମ୍ବାର୍ସ ଅର୍ ସିମ୍ବଲ। ସିଏ ହେଇପାରେ ନାମ୍ବାର। ନାମ୍ବାର ମାନେ କେଗୁଡ଼ା କହୁଛେ? 1, 2, 3, 4, 5, 6, ଏଗୁଡ଼ାକୁ ଆମେ କ'ଣ କହୁଛେ? ନାମ୍ବାର। ଆଉ ସିମ୍ବଲ ଭିତରେ କ'ଣ ଯିବ? ସିମ୍ବଲ ମାନେ ଆକ୍ଚୁଆଲି ଚିହ୍ନ। ଏଠି ସିମ୍ବଲ ଭିତରେ କ'ଣ ଯିବ ନା ଏ ବି ସି ଏଗୁଡ଼ା ସବୁ, X Y Z A B C, ଏଇଭଳିଆ ଗୁଡ଼ାକୁ ସଜେଇବ। ସେଇରକ ସିମ୍ବଲ କହିନେ ଏଇ ହଜ୍, ଏଗୁଡ଼ାକୁ ଆମେ ଯେଉଁ କହୁଛେ ଏଟ୍ the rate, ଏଇସବୁ ଚିହ୍ନ ଗୁଡ଼ାକୁ ଆମେ କହୁଛେ। ହେଲା, ହଉ ଦେଖ ସେ କ'ଣ କହୁଛି ନା ଗୋଟେ ମ୍ୟାଟ୍ରିକ୍ସ ମିନ୍ସ ତାକୁ କିଛି ସଂଖ୍ୟା ନେଇକି ତାକୁ ସଜେଇବ। କେମିତି ସଜେଇବ ନା ଗୋଟେ ରରେ ଆଉ କଲମରେ। ର କାହାକୁ କହୁଛେ ଆମେ? ଯେ ବାମରୁ ଡାହାଣକୁ ସଜେଇବାଟାକୁ ଆମେ କ'ଣ କହୁଛେ? ର। କେଟାକୁ କହୁଛେ? ବାମରୁ ଡାହାଣକୁ ସଜେଇବାଟାକୁ ଆମେ କ'ଣ କହୁଛେ? ର। ବାମରୁ ଡାହାଣକୁ ସଜେଇଲା ମାନେ ଏଇ ଦେଖ, ଏଇଟା ଏଇ କେରକ ସଜା ହେଇଛି, 1 2 3, ଏଇଟାକୁ ଆମେ କ'ଣ କହୁଛେ? ର। ଆଉ କଲମ କାହାକୁ କହୁଛେ ନା ଉପରୁ ତଳକୁ ସଜେଇବାଟାକୁ ଆମେ କ'ଣ କହୁଛେ? ଉପରୁ ତଳକୁ ମାନେ ଏଇ ଦେଖ, ଏଇଟା ଉପରୁ ତଳକୁ ସଜେଇବାଟାକୁ ଆମେ କ'ଣ କହୁଛେ? କଲମ। ଏଇଠି ଉପରୁ ତଳକୁ କେରକ ସଜା ହେଇଛି ଦେଖ, ଏଇ 1 3 ସେରକ ତଳକୁ ତଳକୁ ଯିବ, ଏଇଟା କ'ଣ କହୁଛେ ଆମେ? କଲମ। ତାହେଲେ ଏଇଟାକୁ ଆମେ କ'ଣ କହୁଛେ? ର। ଏଇଟା ଗୋଟେ ର, ଆଉ ଗୋଟେ ଏଇଟା ଗୋଟେ ର ହେଲା। ଆହୁରି ନେବ ଯଦି ତଳକୁ ସେରକ ଆଉ ଗୋଟେ ର ହେବ। ମନେକର 5 6 7, ଏଇଟା ଗୋଟେ ର। ବୁଝିପାରିଲ ନା? ଦେଖ ସେଟା କଲମ କହିନେ କାହାକୁ ବୁଝିବା? ଏଇ ଯେଉଁ ଲେଖିଛି 1 ଉପରୁ ତଳକୁ ପରା, ଏଇଟା ଗୋଟେ କଲମ ହେବ। ଏଇଠି ଦେଖ କେଟା କଲମ ହେବ, ଏଇଟା ଗୋଟେ କଲମ ହେବ। ଏଇଟା ଉପରୁ ତଳକୁ 1 3 5, ଏଇଟା ଗୋଟେ କଲମ। ଆଉ ଗୋଟେ କଲମ ସେରକ ହେବ 2 4, ଏଇ 2 4 6, ଏଇଟା ଗୋଟେ କଲମ। ସେରକ ଏଇଟା ଗୋଟେ କଲମ। ବୁଝିପାରିଲ ନା? ହଁ, କଲମ କହିନେ ତା ର କହିନେ କେଟା କହୁଛୁ? ଏଇଟାକୁ ର। ର କହିନେ ଏଇ ଯେ ସିଧା ସିଧା 1 2 3 ହରିଜଣ୍ଟାଲି ଯେଟା ସଜା ହେଇଛି ହେଲା, ଆକୁ ଆମେ କ'ଣ କହୁଛେ? ଏଇଟା ଗୋଟେ ର। ଆଉ ଗୋଟେ ର ସେରକ 3 4 5, ଏଇଟା ଗୋଟେ ର। ସେରକ ଆଉ ଗୋଟେ ର, ଏଇଟା ଏଇଟା ଏଇଆ ସବୁ କ'ଣ ର। ଆଉ କଲମ କହିନେ କେଟା ବୁଝିବା? ଏଇଟା ଗୋଟେ 1, ଏଇଟା ଦ୍ୱିତୀୟ କଲମ, ଏଇଟା ତୃତୀୟ କଲମ, ଏଇଭଳିଆ। ସେ କ'ଣ କହୁଛି ତାହେଲେ ଦେଖ, କିଛି ସଂଖ୍ୟା ନିଅ, କି କିଛି ସିମ୍ବଲ ନିଅ। ସଂଖ୍ୟା ମାନେ ଏଇଟା ଏଇ ଯେ ଏଆଡ଼କୁ ଆମେ କ'ଣ କହୁଛେ? ସଂଖ୍ୟା। କିଛି ସଂଖ୍ୟା ନେଲି ହେଲା, ଏଇରକ 4 5 6, ମନ ଇଚ୍ଛା ଚାରି ନେଇପାରିବ, 7 8 9। ତାହେଲେ ଏଇଭଳିଆ କିଛି ସଂଖ୍ୟା ନେଲ, ଦେଇକି ତାକୁ ସଜେଇବ। କେମିତି ସଜେଇବ? ରରେ। ଏଇଟା ଗୋଟେ ର, ଏଇଟା ଗୋଟେ ର, ଏଇଟା ଗୋଟେ ର। କଲମ କହିନେ ସେରକ ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ। ଦେଇକି ସଜେଇ ସାରିଲା ପରେ କ'ଣ କରିବ ନା ଏ ଲେଖିଛି ଦେଖ, ଏଇଟା ଏନକ୍ଲୋଜ୍ଡ ବାଇ ସମ୍ ବ୍ରାକେଟ୍। କିଛି ବ୍ରାକେଟ୍ ଦେଇକି ତାକୁ କ'ଣ କରିବ? ଆବଦ୍ଧ କରିବ। ମାନେ ଏଇଟା ବ୍ରାକେଟ୍ ମାନେ କୁଟିଳ ବନ୍ଧନୀ, ଜଟିଳ ବର୍ଗ ବନ୍ଧନୀ, କେତେ ପ୍ରକାର ଜାଣିଛେ। ମୁଁ ମନେକର ଗୋଟେ ବ୍ରାକେଟ୍ଟା ଦେନି, ଏଇଟା ଦେଖ, ଏଇଟା ବ୍ରାକେଟ୍ ଦେଇ କ'ଣ କଲି? ଆବଦ୍ଧ କରିଦେଲି ହେଲା। ତାପରେ କ'ଣ କହୁଛୁ ନା ତାପରେ କ'ଣ କହୁଛି? ସବସ୍କ୍ରିପ୍ଟେଡ଼ କରିବ ବାଇ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଅର୍ଡ଼ର। ଏଇ ଦେଖ, ଏଇ ଯେ ଏଇଗୁଡ଼ାକୁ ଏହାକୁ ଆମେ କ'ଣ କହୁଛେ? ସଜେଇଛେ ଅର୍ଡ଼ରରେ। କେତେଟା ଅର୍ଡ଼ରରେ ସଜେଇଲେ ନା ଏଇଠି କେତେଟା ର ଅଛି ଦେଖ ନା, ଏଇଠି କେତେଟା ର ଅଛି, ଏଇଠି କେତେଟା ର ଅଛି ଦେଖ ନା, ଏଇଠି କେତେଟା ର ଅଛି? 1 2 3ଟା ର ଅଛି ନା। ସେଠୁ କେତେଟା କଲମ ଅଛି କହନା? 1 2 3ଟା କଲମ। କେତେଟା କଲମ ଅଛି? 3ଟା କଲମ। ତାହେଲେ ଦେଖ ଏଇଠି କେତେଟା ରରେ ସଜେଇଲ? 1 2 3, 3ଟା ର। କେତେଟା କଲମ? 1 2 3। ତାହେଲେ ଏଇଠି ଲେଖିବ ତା କ'ଣ କରାହେଇଛି ତାର ଅର୍ଡ଼ର। ଏଇ ଯେ ତାର କଲମ ଆଉ ର, ଯେତିକିଟା କଲମ ରଖିଲ, ଯେତିକିଟା ର ରଖିଲ।
ତାକୁ କ'ଣ କରିବ? ସେ ବନ୍ଧନୀର, ସେଇ ଯେଉଁ ବନ୍ଧନୀ ଦେବ, ତାର ଡାହାଣ ସାଇଡ଼୍ର ତଳେ, ବୁଝିପାରୁଛ ନା? ଡାହାଣ ସାଇଡ଼୍ର ତଳେ ସେ କେତେଟା ଅର୍ଡ଼ର, କେତେଟା ବନ୍ଧନୀ, କେତେଟା ରୋ ଅଛି ଆଉ କେତେଟା କଲମ ଅଛି ତାକୁ ଲେଖିବ। ମନେକର କେତେଟା ରୋ ଅଛି? ତିନିଟା ରୋ। ଆଉ କେତେଟା କଲମ ଅଛି? ତିନିଟା। ତାକୁ ଏରକ ଲେଖାଯାଏ 3/3। ସପୋଜ ଏଇଟା ନଥାନ୍ତା, କେ ନା ଏଗୁଡ଼ା ନଥାନ୍ତା, ତାହେଲେ କେତେଟା ରୋ ହୁଅନ୍ତା? ଏକ, ଦୁଇ, ଦୁଇଟା ରୋ। କେତେଟା ହେଇଛି? ଦୁଇଟା ରୋ। କଲମ କେତେଟା ଅଛି? ଏକ, ଦୁଇ, ତିନିଟା ହେଉଛି ନା? 2 ଇଣ୍ଟୁ 3, ତାମାନେ ଏଇଭଳିଆ ଲେଖାଯାଏ। ତାକୁ 2/3 ପଢ଼ନ୍ତି। ହେଲା, ଦେଇ କ'ଣ କହୁଛୁ ନା ଡିନୋମିନେଟେଡ଼। ଦେନ୍ କ'ଣ କହୁଛୁ କ'ଣ ନା ଡିନୋମିନେଟେଡ଼। ଡିନୋମିନେଟ୍ ମାନେ ତାକୁ ନାମାଙ୍କନ କରିବ। କେରକ ନାମାଙ୍କନ କରିବ? ସମ୍ କ୍ୟାପିଟାଲ ଲେଟର। ଏଇ ଆର ଗୋଟେ ନାଁ ଦେବ, ଯେରକ ତୁମମାନଙ୍କର ଗୋଟେ ନାଁ ଥିବ, ସେଇଭଳିଆ ଆର ବି ଗୋଟେ ନାଁ ଦେଲ। ମନେକର ସେ ନାଁଟା କିଏ? ଏ। ସେଇଟା ପୁଣି କ୍ୟାପିଟାଲ ଲେଟର ନାଁ ଦେବ କେମିତି ନା ସେ ଦେଖ କେମିତି କହିଛି, ସମ୍ କ୍ୟାପିଟାଲ ଲେଟର। ତାକୁ ନାଁ ଦେବ, କ୍ୟାପିଟାଲ ଲେଟର ଗୋଟେ ନାଁ ଦେନି A B C D X Y Z। ହେଲା। ତାହେଲେ ମୋଟାମୋଟି କଥା ଶୁଣ, ସେ କ'ଣ କହିଲା? ମ୍ୟାଟ୍ରିକ୍ସରେ କ'ଣ ଥିବ ନା କିଛି ସଂଖ୍ୟା ନେଇପାରିବ କି କ'ଣ କରିପାରିବ, ସିମ୍ବଲ ବି ନେଇପାରିବ। ମୁଁ ଏଠି ମନେକର କ'ଣ ନେଉଛି? ମୁଁ ସଂଖ୍ୟା ହିଁ ନେଉଛି, ହେଲା, 3 5 6। ହେଲା, ଏଇଟା ଗୋଟେ ସଂଖ୍ୟାକୁ ନେଲି, ଦେଇକି ସଜେଇଲି। କେତେଟା ରୋରେ ସଜେଇନି? ଏଠି ଦୁଇ। କେତେଟା ରୋ ଅଛି? ଏକ, ଦୁଇ। କେତେଟା କଲମ ଅଛି? ଏକ, ଦୁଇ, ତିନି। କେତେଟା କଲମ ଅଛି? ତିନିଟା କଲମ। ତାହେଲେ ଏଠି ଦୁଇଟା ରୋ ନେଲି ଆଉ ତିନିଟା କଲମ ନେଲି। ସେଇରକମ ଆଉ ଗୋଟେ ଏଠି ସଜେଇ ପାରେ। ଦେଖ, ଏଇଠି କହୁଛୁ, ହେଲା, 5 6 7 8। ହେଲା, ଏଠି କେତେଟା ରୋ ଅଛି କୁହ ନା? ଏକ, ଦୁଇ, ଦୁଇଟା ରୋ। କଲମ କେତେଟା? ଏକ, ଦୁଇ, ଦୁଇଟା କଲମ। ଦୁଇଟା ରୋ, ଦୁଇଟା କଲମ। ସେଇରକମ ଆହୁରି ସଜେଇ ପାରେ। ଦେଖ, ହେଲା, ଏକ, ଦୁଇ, ତିନି। ଏଇଟାକୁ ନେଇକି ମୁଁ ବ୍ରାକେଟ୍ ଦେଇଦେନି। ଦେଇକି ଡାହାଣ କଡ଼ର କ'ଣ ଲେଖିବି ଦେଖ। ଏଠି କେତେଟା ରୋ ଅଛି? ଏକ, ଗୋଟେ ରୋ, ତାହେଲେ ଗୋଟେ। କଲମ କେତେଟା ଅଛି? ଏକ, ଦୁଇ, ତିନି। ତାହେଲେ ଗୋଟେ ରୋ, ତିନିଟା କଲମ। ବୁଝିପାରିଲ ନା? ଦେଖ, ସିଏ କ'ଣ କହୁଛୁ? ଏକ, ଦୁଇ, ତିନି। ତାହେଲେ ଏଠି କେତେଟା ରୋ ହେଲା? ଗୋଟେ ରୋ, ତିନିଟା କଲମ। ଏଇଭଳିଆ ସଂଖ୍ୟା ଗୁଡ଼ାକୁ ସଜେଇବ। ସଜେଇ ସାରିକି ତାକୁ ବନ୍ଧନୀ ଦେଇକି ଡାହାଣ କଡ଼ର ତଳେ ତାର କେତେଟା ରୋ ଅଛି, ଫାଷ୍ଟ ଲେଖିବ କ'ଣ? ରୋ। ଫାଷ୍ଟଟା କ'ଣ ଲେଖିବ? ରୋ। ଆଉ ଇଣ୍ଟୁ ଚିହ୍ନ ଦେଇକି କ'ଣ ଲେଖିବ? କଲମ। କେତେଟା ରୋ ଅଛି ନା ଏକ, ଦୁଇ, ଦୁଇଟା ରୋ। କେତେଟା କଲମ ଅଛି? ଏକ, ଦୁଇ, ତିନିଟା କଲମ ଅଛି। ତାହେଲେ ଦୁଇଟା ରୋ, ତିନିଟା କଲମ। ବୁଝିପାରିଲ ନା? ତାକୁ ନାଁ ଦେବ ଏକ। ଏଇଟା ଏ ମ୍ୟାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସ ଭିତରେ ତାହେଲେ ମ୍ୟାଟ୍ରିକ୍ସ କ'ଣ ବୁଝିପାରିଲ ନା? କିଛି ସଂଖ୍ୟା ଆଉ କିଛି, ସେ କିଛି ସଂଖ୍ୟା ବି ହେଇପାରେ, ଆଉ କିଛି କ'ଣ ହେଇପାରେ। ଯଦି ନେବ ସଂଖ୍ୟା ନେବ, ନହେଲେ ଯଦି ନେବ ଲେଟର୍ ନେବ। ହେଲା, ବୁଝିପାରିଲ ନା? ଯଦି ନେବ କ'ଣ ନେବ? ସଂଖ୍ୟା ଗୁଡ଼ା ହିଁ ନେବ, ନହେଲେ କ'ଣ ନେବ? ଅର୍ ପରା ସିଏ କହିଛି, କ'ଣ କହିଛି କହୁନ? ହଉ ଶୁଣ, କିଛି ସଂଖ୍ୟା ନେବ ଆଉ କିଛି କଲମ ନେଇକି ତାକୁ ଏଇଭଳିଆ ମାର୍କିଂ କରିବ। ହେଲା, ବୁଝିହେଲା ତ? ବୁଝିପାରିଲ ନା? ଦେଖ, ମୁଁ ଗୋଟେ ନେଉଛି, ମନେକର ଖାଲି ଲେଟର୍ ନେଲି, ସେଇଟା ସାନ ଅକ୍ଷର ନେବ, ଏ ବି ସି। ଆଉ ଗୋଟେ ନେଲି ମନେକର ଡି ଇ ଏଫ୍। ଏଇଠି କେତେଟା ରୋ ନେଇଛି? ଏକ, ଦୁଇ, ଦୁଇଟା ରୋ। କଲମ କେତେଟା? ଏକ, ଦୁଇ, ତିନି, ତିନିଟା କଲମ। ତାହେଲେ ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଏଇଟାକୁ ଦେଖ, ସଜାଗଲା ଅର୍ଡ଼ରଲି, କ୍ରମାଗତ କେମିତି ସଜାଗଲା ନା କିଛି ର ଆଉ କିଛି କଲମରେ ଯଦି ସଜା ହେଇଥିବ କିଛି ସଂଖ୍ୟା, ହେଲା, ତାପରେ ଏଇଭଳିଆ ନାମାଙ୍କନ ହେଇଥିବ, ହେଲା, ତାର ପୁଣି ନାଁ ଦେଇଥିବ ଏଠି। ଆକୁ ଆମେ କ'ଣ କହୁଛେ? ମ୍ୟାଟ୍ରିକ୍ସ। ବୁଝିପାରିଲ ନା?